କଂଗ୍ରେସକୁ ନେଇ ଡେରି ହେବ କଂଗ୍ରେସ ଟିକଟ, ଏଇଥିପାଇଁ ଡେରି ହେବ କାରଣ କ'ଣ ରହିଛି? ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ଆରମ୍ଭ ହୋଇଛି। ଓଡ଼ିଶାରୁ କିଏ ପାଇବେ କଂଗ୍ରେସ ଟିକଟ, ସ୍କ୍ରିନିଂ କମିଟି ବୈଠକରେ ହୋଇପାରେ ଆଲୋଚନା। କାରଣ ଓପିସିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି, ଏଠିକାର ପ୍ରଭାରୀ ରହିଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ଏ ବୈଠକ ପରେ ସ୍ପଷ୍ଟ ହେବ ଯେ ଓଡ଼ିଶାରୁ କିଏ ଇଏ ଟିକେଟ୍ ପାଉଛନ୍ତି। ହିମାଚଳ ସଦନରେ ଏ ଆଶାୟୀଙ୍କର ଭାଗ୍ୟ ନିର୍ଦ୍ଧାରଣ ବର୍ତ୍ତମାନ ଚାଲିଛି। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କ ସହ ପିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି ଏବଂ ନରସିଂହ ମିଶ୍ର ମଧ୍ୟ ବିଧାୟକ ଦଳ ନେତା ଉପସ୍ଥିତ ରହିଛନ୍ତି। ଶବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଶବନମ, ବୈଠକ କେତେବେଳୁ ଆରମ୍ଭ ହୋଇଛି?
ମନୋଜ, ଦେଖନ୍ତୁ, ଅପଡେଟ୍ ଦେବା ଆମ ଦର୍ଶକଙ୍କୁ ଯେ ଏଇ ବୈଠକଟି ଶେଷ ହୋଇଛି ଏବଂ ଆମ ସହିତ କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ବୈଠକ ଶେଷ ହୋଇଛି ଏବଂ ଆମେ ଆଲୋଚନା କରିବା। ସାର୍, କ'ଣ ଆଜି ବୈଠକରେ ହେଲା? ସେକେଣ୍ଡ ସ୍କ୍ରିନିଂ କମିଟିର ବୈଠକ ଥିଲା, କ'ଣ ସବୁ ଡିସାଇଡ୍ ହେଇଛି, କେଉଁ ଟପିକ୍ ଉପରେ ଆଲୋଚନା ହେଇଛି?
ବିଶେଷ ଭାବରେ ଓଡ଼ିଶାର 21ଟି ଲୋକସଭା ବିଷୟରେ ଆଲୋଚନା ହେବାର ଥିଲା, କିନ୍ତୁ ଆଜି ଅଧାରେ ଅଟକିଛି, ପୁଣି ନେକ୍ସଟ ମିଟିଂ ହେବ। ବିଧାନସଭା ମଧ୍ୟ ଆମେ ମୋର୍ ଦେନ୍ 40-50% ଡିସ୍କସନ୍ ସରିଯାଇଛି ଆଜି।
ସାର୍, କେଉଁ ଜାଗାରେ ଅଟକିଛି ବୋଲି ଆପଣ କହୁଛନ୍ତି? ପୁଣି ଥରେ ସ୍କ୍ରିନିଂ କମିଟି କେବେ?
ନା, ଅଟକି ନାହିଁ, ସେଇଟା ଆଲୋଚନା ହେବାର ଅଛି। କାମ ମାନେ ଆମର AICC in charge doctor Ajay କୁମାରଜୀଙ୍କର କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ଚେନ୍ନାଇ ଯିବାକୁ ପଡ଼ିଲା ଆଜି। ସେଠି DMO ଆଉ କଂଗ୍ରେସର ଯେଉଁଟା ଅଛି ସେ ବିଷୟରେ ତାଙ୍କର ଆଲୋଚନା କରିବା ପାଇଁ ସେ ଯାଇଥିବାରୁ ପୁଣି ଥରେ ବର୍ତ୍ତମାନ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସ୍କ୍ରିନିଂ କମିଟିର ମିସ୍ତ୍ରୀ ବାବୁ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତା ଏବଂ ଆମର ସମସ୍ତେ ଯେଉଁ କର୍ମକର୍ତ୍ତା ୱିଥ୍ CLP leader ଆମେ ସମସ୍ତେ ବସିଥିଲୁ। ସବୁ ଆଲୋଚନା ହେଇଯାଇଛି, ମ୍ୟାକ୍ସିମମ୍ ଜିନିଷ ଆଜି କ୍ଲିୟର ହେଇଯାଇଛି। ଆଉ ନେକ୍ସଟ ମିଟିଂ ୱିଦିନ୍ 5-7 ଡେଜ୍ ଭିତରେ ଯେଉଁଟା ହେବ ଆମର କ୍ଲିୟର କରିଦେବୁ ସବୁ।
ସାର୍, କେଉଁ କେଉଁ ସିଟ୍ ଉପରେ ବର୍ତ୍ତମାନ ଆଲୋଚନା, ଯେଉଁ ଆପଣ କହୁଥିଲେ 40ରୁ 50 ସିଟ୍ରେ ଆଲୋଚନା ହେଇଯାଇଛି, ତ ବିଧାନସଭାର ଆଲୋଚନା
ସେମିତି କିଛି ନାହିଁ, ବିଧାନସଭାରେ ବି ହେଇଛି, ଲୋକସଭାରେ ମଧ୍ୟ ହେଇଛି।
କେତେଟା, କେଉଁ କେଉଁ ସିଟ୍କୁ ନେଇକି ଆଲୋଚନା?
ସେଇଟା ପାର୍ଟିକୁଲାର ମନେ ନାହିଁ, ସବୁ ଜିନିଷ ସବୁ ଗୋଟେ ଗୋଟେ ହେଇଯାଇଛି। ତାପରେ ଏଇଟା CECକୁ ଯିବ ସବୁ।
ସାର୍, ଏତେ ଗୋଟେ ଚର୍ଚ୍ଚା ହେଉଛି ଯେ ଡେରି ହେଉଛି ଏବଂ କୁହାଯାଉଛି ଯେ 20 ତାରିଖ ପରେ ସେକେଣ୍ଡ CECର ଯେଉଁ ଲିଷ୍ଟ ବାହାରିବ ସେଠାରେ ହୁଏତ ଓଡ଼ିଶାର ନାଁ ଆସିପାରେ ବୋଲି କୁହାଯାଉଛି, ତାକୁ ନେଇକି କାହିଁକି ଡେରି ହେଉଛି?
ଆସିପାରେ। ଓଡ଼ିଶାର ପଲିଟିକାଲ ସିଚୁଏସନ୍ ତ ଆପଣମାନେ ଜାଣିଥିବେ ନା, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବହୁତ ଗୁଡ଼ାଏ ପରିସ୍ଥିତି ଭାରି ସିରିୟସ୍ ହିସାବକୁ ଯାଉଛି ଓଡ଼ିଶାରେ, ସେଥିପାଇଁ ୱେଟ୍ ଆଣ୍ଡ ୱାଚ୍ କ'ଣ କରାଯିବ।
ଏଇ ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି, କାରଣ ଗତକାଲି ରାଜ୍ୟ ବିଜେପି ସଭାପତି ମଧ୍ୟ କହିଲେ ଯେ ମେଣ୍ଟ ହେଉନାହିଁ, ତାହା ଆପଣଙ୍କର ସିଟ୍ ଚୟନକୁ କିଛି ପ୍ରଭାବ ପକାଇବ କି?
ଆମର ସାଙ୍ଗରେ କି ତାଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ ଆଜ୍ଞା, କି କିଛି ପ୍ରଭାବ ପକାଇବନି। ଆମେ ଆଗରୁ ମୁଁ ଫାର୍ଷ୍ଟ ଡେରେ ଯେତେବେଳେ ସଭାପତି ହେଇକି ଯାଇଥିଲି ସେତେବେଳେ ମୁଁ କହିଥିଲି 90 ହେବେ ଆମେ ସରକାର ଗଠନ କରିବୁ। ଆଜି ସେମାନେ ମେଣ୍ଟ କଲେ ବି ସରକାର କଂଗ୍ରେସର ହେବ, ମେଣ୍ଟ ନ କଲେ ବି ଓଡ଼ିଶାରେ କଂଗ୍ରେସ ସରକାର ହେବ, କାରଣ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି।
ସାର୍, ଯଦି ମେଣ୍ଟ ନ ହୁଏ ଓ ମେଣ୍ଟ ହୁଏ।
ବିଲକୁଲ ଶବନମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଶବନମ ଆଦେନି ନୂଆଦିଲ୍ଲୀରୁ ଓପିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଆଜିର ସ୍କ୍ରିନିଂ କମିଟିକୁ ନେଇ ଆଲୋଚନା କରୁଥିଲେ।